Hello everyone, welcome back to my new vlog. ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ଫ୍ରେଣ୍ଡ, ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛେ, ତ ଭିଡ଼ିଓକେ ସ୍କିପ୍ ନା କରି ଲାଷ୍ଟ ତକ୍ ଦେଖୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଦେଖମା କଲମୀର ବାବା ଗୁପ୍ତେଶ୍ୱର ମନ୍ଦିର ଆଉ ରାୟଗଡ଼ର ବାବା ସତ୍ୟନାରାୟଣ ମନ୍ଦିର ଆଉ ଚନ୍ଦରପୁରର ଚନ୍ଦ୍ରହାସିନୀ ଆଉ ନାଥଲଦେଇ ମନ୍ଦିର। ତ ଆସୁନା ତ ସବୁ କଭର୍ କର୍ମା ଆଜିର ବ୍ଲଗ୍ରେ। So let's go. ତ ଏଇଟା ଆମେ ମହାନଦୀ ବ୍ରିଜ୍ ନିକେ ଆସିଗଲୁନ। ଆଉ ଦେଖୁନ୍ କେତେ ଲମ୍ବା ବ୍ରିଜ୍। ଆଉ ମହାନଦୀରେ ପାନି ବହୁତ କମ୍ ଅଛି ବୋଧେ। ଦେଖୁନ୍, ମାନେ ଶ୍ରାବଣ ମାସ ତ ପାନି ବହୁତ ଥିବାର କଥା, ବଟ୍ ବହୁତ କମ୍ ପାନି ଅଛି। ଆଉ ବ୍ରିଜ୍ର ଆରେ ଫାଲେ ମାନେ କିଛି ଦୂର ଗଲା ପରେ ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର ଅଛି। ତ ଫାଇନାଲି ବ୍ରିଜ୍ କ୍ରସ୍ କରିକିରି ଆମେ ଏଇଟା ଆସିଲୁନ। ଏଇଟା ବୋଲବମ୍ ଯାଉଛନ୍, ତ ଗାନା ବଜେଇକିରି ମାଇକ୍ରେ ବହୁତ ଏନ୍ଜୟ କରୁଛନ୍ ଭକ୍ତିର ସାଙ୍ଗେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଇଟା ପହଞ୍ଚି ଆସିଲୁନ ଗୁପ୍ତେଶ୍ୱର ବାବାଙ୍କର ମନ୍ଦିରକେ। ତ ଏଇଟା କୋରାପୁଟରେ ନାଇଁ ସେ, ମାନେ ଛତିଶଗଡ଼ର ମାନେ କଲମୀ ଗାଁରେ ଅବସ୍ଥିତ ଅଛି। ତ ଆସୁନ୍ ଭିତରକେ ଯିମା, କାଣା କାଣା ହଉଛି ଭିତରେ, ତ ଭିତରକେ ଯିମା ଦେଖମା। ତ ଏଇଟା ଭିତରକେ ଇହାଦେ ଯିମା। ଆଉ ଭିତରେ ବହୁତ ଭିଡ଼ ଅଛନ୍ ବୋଧେ, ଲୋକମାନେ ଯେନ୍ କିସ୍ମେ ଯା ଆସ କରୁଛନ୍ ଯେ ଜଣା ଯାଉଛି। ତ ଇନୁ ଏଣ୍ଟ୍ରିରେ ମାନେ ଫାଷ୍ଟରେ ହିଁ ସାପର ଦର୍ଶନ ହଉଛି। ମାନେ ସାପ ମାନେ ସାପୁଆ କେଲା ମାନେ ଆନିକିରି ଇନୁ ସାପ ଆଣି ରଖିଛନ୍। ତ ଏଇଟା ମୋର୍ ଭେନେଇ ଘରେ ଆଉ ମୋର୍ ଭଞ୍ଜା। ତ ଏଇଟା ଦେଖୁନ୍ କେନ୍ତା ଏଇଟା ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର ଅଛି। ଆଉ ଇନୁ ବାବାଙ୍କର ବହୁତ ଐତିହାସିକ ଆଉ ପୌରାଣିକ କଥା ଅଛି। ମନ୍ଦିରର ରହସ୍ୟ ବହୁତ ଅଛି। କେତେ ଲମ୍ବା ଲାଇନ୍ ଦେଖୁନ୍। ବାକି ଶ୍ରାବଣ ମାସରେ ବି କେତେ ଖରା କରୁଛି ଆଉ ଭକ୍ତମାନେ ଏଇଟା ଯାଉଛନ୍ ଲାଇନ୍ରେ। ଆଉ ଗାଈସୀମାରେ ଯେନ୍ତା କଇଁଛ ମାନେ ପାଉଁଚ କିଏ ଚାଉଳ ଖାଇବାର୍ କିଏ ଆସନ୍, ଇନୁ ବି ସେ ଭଳିଆ ମାଛ ମାନେ ଅଛନ୍ ଆଉ ପାଉଁଚ କି ଏଇଟା ପଲେଇ ଆସିଛନ୍। ଦେଖୁନ୍, ଭାତ ଅଛି ଏଇଟା। ଏଇଟା ଛୋଟ ଛୋଟ ମନ୍ଦିର ମାନେ ଗୁପ୍ତେଶ୍ୱରର ମାନେ କଲମୀର ଛୋଟ ଛୋଟ ମନ୍ଦିର ମାନେ ସାଇଡ଼ରେ ଯେନ୍ ଥିସି। ତ ଏଇଟା ଗଣପତି ବାବାଙ୍କର ମନ୍ଦିର। ଆଉ ଇନୁ ଏଇଟା ଅଛନ୍ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି। ତ ଇନକେ ବି ବହୁତ ଲୋକ ପୂଜା କରବାକେ ଆସୁଛନ୍। ଏଇଟା ଦେଖୁନ୍, ଏଇଟା ସ୍କାଉଟ ପିଲାମାନଙ୍କୁ ସବୁ ଖାଇବାର ପିଇବାର ଦେବାର ବ୍ୟବସ୍ଥା କରିଛନ୍। ତ ସବୁ ଦାୟିତ୍ୱ ସ୍କାଉଟ ପିଲାମାନଙ୍କୁ ଦେଇ ଦେଇଛନ୍ ବୋଧେ। ତ ଇନୁ ସମସ୍ତେ ଏଇଟା ଦେଖୁନ୍ ପ୍ରସାଦ ଦିଆଦି କରୁଛନ୍। ଆଉ ଆଗେ ଏଇଟା ଅନ୍ନକୂଟ ମାନେ ଭାତ ଆଉ ଡାଲମା ବ୍ୟବସ୍ଥା ହେଇଛେ। ତ ପୂଜା କରି ସାରିଲା ପରେ, ଭଗବାନ ଦର୍ଶନ କରି ସାରିଲା ପରେ ସମସ୍ତେ ଏଇଟା ପ୍ରସାଦ ଖାଇବାର୍କେ ଆସୁଛନ୍ ଇନକେ। ଆଉ ଇନୁ ସମସ୍ତେ ପେଟେ ଖାଇକିରି ମାନେ ଘରକେ ହିଁ ଯାଉଛନ୍। କିଏ ଅନ୍ୟ କେନ୍ସି ମନ୍ଦିର, ଏ ଶ୍ରାବଣର ଲାଷ୍ଟ ସୋମବାର ତ ଅନ୍ୟ କେନ୍ସି ମନ୍ଦିରକେ ବି ଯାଉଛନ୍। ତ ଏଇଟା ଦେଖୁନ୍, ଗୋଟେ ଭକ୍ତ ଏଇଟା ପାଲ ପଡ଼ି ପଡ଼ି ଭଗବାନଙ୍କର ଦର୍ଶନ ଲାଗି ଆସୁଛନ୍। ତ ଫାଇନାଲି ଇହାଦେ ଆମେ ଏଇଟା କଲମୀର ଗୁପ୍ତେଶ୍ୱର ବାବା ଦର୍ଶନ କରି ସାରିଲୁନ ଆଉ ଏଇଟା ଯାଉଛୁଁ ରାୟଗଡ଼। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଆମେ କଲମୀର ଗୁପ୍ତେଶ୍ୱର ବାବା ଦର୍ଶନ କରି ସାରିଲା ପରେ ଇହାଦେ ଆମେ ଏଇଟା ରାୟଗଡ଼ର ସତ୍ୟନାରାୟଣ ବାବା ଦର୍ଶନ କରବାକେ ଏଇଟା ଲାଇନ୍ରେ ଆସିଛୁ। ଆଉ ବହୁତ ଭିଡ଼ ବି ଦେଖୁନ୍, ଭିଡ଼ କେତେ ଅଛନ୍ତି। ତ ଇନୁ ବି ବହୁତ ଭିଡ଼ ଅଛନ୍ ଆଉ ଭିତରକେ ଆମେ ଯାଉଛୁଁ।
ତ ଦେଖୁନ୍, ଏଇଟା ବୋଲ ବମ୍ ବୋଲ ବମ୍ କରି ଭକ୍ତମାନେ ଯାଉଛନ୍ ଭିତରକେ। ତ ଏତାକୁ ଜଲ୍ଦି ଛାଡ଼ି ଦଉଛନ୍ ବୋଲବମ୍ ପାର୍ଟି ବାଲାକୁ। ଆଉ ଆମେ ବାରିକେଡ଼ରେ ଏଇଟା ଠିଆ ହେଇଛୁଁ ଆଉ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛୁଁ। ଆଉ ଶ୍ରାବଣ ମାସ ହେଲେ ବି ବହୁତ ଖରା କରୁଛି। ତ ଖରା ବହୁତ, ତ ପାନିର ବ୍ୟବସ୍ଥା କରାହେଇଛି ଇନୁ। ଯାହାକେ ଶୋଷ ଲାଗୁଛି ସେ ପାନି ପିଇକିରି ଯାଉଛନ୍। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ବହୁତ ଟାଇମ୍ ୱେଟିଂ କଲା ପରେ ଏଇଟା ଆମେ ଆସିଗଲୁ ବାବାଙ୍କର ଦର୍ଶନ ଲାଗି।
आगे बढ़िए, आगे बढ़िए माता जी, चलिए। इतना समय।
ତ ଭିତରକେ ଆସି ସାରିଲା ପରେ ବି ବାବାଙ୍କର ମନ୍ଦିର ଏଇଟା ଛଅ ଚିତା ପଡ଼ି, ବଟ୍ ବାବାଙ୍କର ମନ୍ଦିର ଇନୁ ବି ବାରିକେଡ଼ ଦିଆହେଇଛି ଆଉ ବାରିକେଡ଼ରେ ଯା ଆସ କରୁଛନ୍ ସମସ୍ତେ।
चलिए चलिए, आगे बढ़ते रहिए।
ଆଉ ଇନୁ ଗୋଟେ କଥା ଅଟୋମେଟିକ୍ କହୁଛନ୍ ଯେ ଜଲ୍ଦି ଚାଲ, ଜଲ୍ଦି ଚାଲ, ମାନେ ଟାଇମ୍ ନାଇନ ଆପଣଙ୍କରନୁ ଏତ୍କି, ତ ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଏଇଟା ଦେଖୁନ୍, କାନ୍ଥ ମାନକେ ଶିବ ଭଗବାନଙ୍କର ଚିତ୍ର କରାହେଇଛି। ତ ବହୁତ ସୁନ୍ଦର ଦିଶୁଛି ସେଟା ବି। ଆଉ ଏଇଟା ଧୀରେ ଧୀରେ ଆମେ ଯାଉଛୁ ବାବାଙ୍କର ଦର୍ଶନ ଲାଗି। ତ ଏଇଟା ବାବା ଇନୁ ବସିଛନ୍। ଖରା, ବର୍ଷା, ଶୀତ, କାକର ଯେନ୍ତା ବି ହଉ, ଇନୁ ବସିଥିସନ୍ ବୋଲି କହେସନ୍। ତ ଇନୁ ଅଟୋମେଟିକ୍ କହୁଛନ୍ ଯେ ଯାଅ, ଜଲ୍ଦି ଚାଲ, ଜଲ୍ଦି ଚାଲ।
लेते हुए आगे बढ़ते रहे।
ତ ଏଇଟା କେନ୍ ଗାଁ ଗୋଟେ ବୋଧେ ଆସିଛନ୍। ଆଉ ଇନୁ ଆମର୍ ଗାଁରେ ବି ଏନ୍ତା କରସନ୍ ଯେ କୀର୍ତ୍ତନ ପାର୍ଟି ବାଲେ ଆସନ୍ ଆଉ କୀର୍ତ୍ତନ କରି କରି ମାନେ ଶ୍ରାବଣ ମାସର ତୀର୍ଥ କରସନ୍। ଆଉ ଏଇଟା ହଉଛି ଅମ୍ବେ ମାଙ୍କର ମନ୍ଦିର। ତ ଭିତରକେ ଏଇଟା ଆମେ ଏଣ୍ଟ୍ରି କରୁଛୁ ଆଉ ଭିତରେ ଅମ୍ବେ ମାଙ୍କର ମୂର୍ତ୍ତି ଅଛି। ତ ଦେଖୁନ୍, ଏଇଟା ଅମ୍ବେ ମାଙ୍କର ମୂର୍ତ୍ତି। ଆଉ ଏଇଟା ଇନୁ ଅଛନ୍ ବାବାଙ୍କର ମାତା, ସରି, ବାବାଙ୍କର ମା। ଆଉ ଏଇଟା କେଡ଼େ ଲିଙ୍ଗ ଦେଖୁନ୍, ଭିତରେ ଅନ୍ନକୂଟର ବ୍ୟବସ୍ଥା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଆମେ ସତ୍ୟନାରାୟଣ ବାବା ଦର୍ଶନ କରି ପଳେଇ ଆସିଲୁନ। ଆଉ ଇହାଦେ ଯିମୁ ଚନ୍ଦରପୁର। ତ କେନ୍ତା ସୁନ୍ଦର ଦୃଶ୍ୟ ଦେଖୁନ୍, ବହୁତ ବଢ଼ିଆ ଅଛି। ତ ଏନୁ ସାଇଡ୍ କେ ଅଛି, ଏଇଟା ଦେଖୁନ୍, ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ଅଛି। ତ ମୁଇଁ ତଲକେ ଏଇଟା ଯାଉଛେଁ ଆଉ ତଲୁ ଦେଖାମି ଆପଣମାନଙ୍କୁ। ତ ସାଇଡ୍ ନୁ ତ ବହୁତ ଲମ୍ବା, ବହୁତ ବଡ଼ ଷ୍ଟାଚୁ ଏ, ତ ନା ଦିଶବା। ତ ମୁଇଁ ସାଇଡ୍ ଆଡ଼କେ ଯାଉଛେଁ ସାମ୍ନାକେ। ଆଉ ଏଇଟା ଟିକେଟ୍ ଘରଟେ ଅଛି, ମାନେ ଏଥିର୍ ଭିତରେ ବହୁତ ପୌରାଣିକ କଥାର ମୂର୍ତ୍ତି ମାନେ ଅଛି ଭିତରେ। ତ ସେ ଭିତରକେ ବି ଯିମି ଆଉ ଆପଣମାନଙ୍କୁ ସବୁ ଦେଖାମି।
ଆଉ ଆମେ ବି ବହୁତ ଏନ୍ଜୟ କର୍ମୁ, ଦେଖ୍ମୁ। ତ ଏଇଟା ଦେଖୁନ୍, ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ଏଇଟା ଅଛି। ତ ବହୁତ ବଡ଼ ଷ୍ଟାଚ୍ୟୁଟିଏ। ଆଉ ଆର ସାଇଡ଼୍ରେ ହନୁମାନଙ୍କର ଗୋଟେ ବହୁତ ବଡ଼ ସେମ୍ ଭଳିଆ ଏଡ଼କି ବଡ଼ ଷ୍ଟାଚ୍ୟୁ ଅଛି। ତ ଆପଣମାନେ ଆସିଲେ ବିଲ ବହୁତ ଏନ୍ଜୟ କରିବେ, ବହୁତ ମଜା ଲାଗ୍ବା। ତ ଶ୍ରାବଣ ମାସରେ କି ଯେବେ ହେଲେ ବିଲ ଆପଣମାନେ ଆସିଲେ ବହୁତ ଏନ୍ଜୟ କରିବେ। ତ ଏଇଟା ଦେଖୁନ୍, ରାମ ଅଛନ୍। ତ ଆମେ ଟିକେଟ୍ କାଟିକିରି ଭିତରକେ ଆସିଲୁନ। ତ ଟିକେଟ୍ କାଟବାର୍କେ 10 ଟଙ୍କା ଲାଗ୍ସି ବଡ଼ ଲୋକ ଲାଗି, ଆଉ 5 ବରଷ ନୁ ତଲକେ ଛୋଟ ଛୁଆମାନଙ୍କର ଲାଗି ତ ଟିକେଟ୍ର ପଇସା ନାଇଁ ଲାଗେ, ସେମାନେ ଫ୍ରି ଦେଖିପାରିବେ। ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଭିତରେ ଏଇଟା ଅଛି। ତ ଏଇଟା ରାମର ସେ ଶିବ ଧନୁର ଏଇଟା ଗୋଟେ ମୂର୍ତ୍ତି ଅଛି। ଆଉ ଇଆଡ଼େ ଏଇଟା ଦେଖୁନ୍, ଦ୍ରୌପଦୀ ବସ୍ତ୍ରହରଣର ଗୋଟେ ମୂର୍ତ୍ତି ଏଇଟା ଇନୁ ଦେଖା ହେଇଛି। ତ ଏଇଟା ଗୋଟେ ଷ୍ଟାଚ୍ୟୁ ଅଛି ଦେଖୁନ୍। ଏଠି ଯଦି ମାନେ ବକ୍ସଟେ ଅଛି, ତ ସେ ବକ୍ସ ନୁ କଏନ୍ଟେ ଛିଙ୍ଗଲେଇ ଦେଲେ ସେ ବଜାବା। ଏଇଟା ଦେଖୁନ୍, ଅଭିମନ୍ୟୁ ଚକ୍ରବ୍ୟୁହ ଭଙ୍ଗର ଗୋଟେ ଦୃଶ୍ୟଟେ ଏଇଟା ଇନ ଅଛି। ଆଉ ଆଗକେ ଆଉ ଭଲ ଭଲ ମୂର୍ତ୍ତି ମାନେ ଅଛି, ତ ସବୁ ଦେଖମା ଆଜି ବ୍ଲଗ୍ରେ। ଏଇଟା ପାଣ୍ଡବମାନଙ୍କର ମୂର୍ତ୍ତି ଅଛି। ତ ଏଇଟା ବାହାରେ ବି ସେମ୍ ଟାଇପ୍ର ମୂର୍ତ୍ତି ମାନେ ଅଛି।
ପୌରାଣିକ କଥା ମାନଙ୍କର। ତ ଏଇଟା ଦେଖୁନ୍, ମୁଇଁ କହୁଥିଲି ଆପଣମାନଙ୍କୁ ହନୁମାନ ଭଗବାନଙ୍କର ଗୋଟେ ବହୁତ ବଡ଼ ଷ୍ଟାଚ୍ୟୁ ଅଛି। ତ ଏଇଟା ସେଟା ଆର ସାଇଡ଼୍ରେ ଅଛି। ତ ଏଇଟା ବି ବହୁତ ବଡ଼ ଷ୍ଟାଚ୍ୟୁ। ଇନୁ ବିଲ ବାହାରେ ଅଛି, ଦେଖୁନ୍ ଦ୍ରୌପଦୀ ବସ୍ତ୍ର ହରଣର ଦୃଶ୍ୟ। ଆଉ ଭିତରେ ତାର ହନୁମାନଙ୍କର ସାଇଡ଼୍ରେ ଗୋଟେ ଅଛି ମାନେ ଗୁମ୍ଫାଟେ। ତ ସେ ଗୁମ୍ଫା ହେତ୍କି ମୋତେ ଖାସ୍ ନା ଲାଗଲା ଲାଷ୍ଟ ଟାଇମ୍ ମୁଇଁ ଯାଇଥିଲି। ତ ସେ ଭିତରେ ମାନେ ଘର ଭିତରେ ପଥର ମାନେ ବନା ହେଇଛେ ବୋଧେ, ଆଉ ସେ ଭିତରେ ଗୁମ୍ଫା ଅଛି। ତ ହେତ୍କି ଖାସ୍ ନା ଦିଶୁଥାଇ, ତ ସେ ଭିତରକେ ନାଇଁ ଯାଇନ। ଏଇଟା ଦେଖୁନ୍, ହାତୀ ଏଇଟା ଶିକାର ହେଇଛେ କୁମ୍ଭୀରର। ଆଉ ଇନୁ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତିର ପ୍ରତିମା ଅଛି। ତ ଚନ୍ଦ୍ରପୁରରେ ବହୁତ ବଢ଼ିଆ ବଢ଼ିଆ ଷ୍ଟାଚ୍ୟୁ ମାନେ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଆଉ ବହୁତ ଭଲ୍ ଜାଗା ଅଛି। ତ ଆପଣମାନେ ଥରେ ଆସୁନ୍, ବୁଲିକିରି ଯାଉନ୍, ବହୁତ ମଜା ଲାଗ୍ବା। ଆଉ ଚନ୍ଦ୍ରହାସିନୀ ମନ୍ଦିରର ସାମ୍ନାରେ ଗୋଟେ ଏଇଟା ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ତ ଏଇଟା ବି ବହୁତ ସୁନ୍ଦର ବନା ହେଇଛି। ତ ଇନୁ ଏଇଟା ମାନେ ସବୁ ଦେଖି ସାରିଲୁନ, ଆଉ ଇହାଦେ ଆମେ ଯିମୁ ନାଥଲଦେଇ ମନ୍ଦିର ଦର୍ଶନ କରମୁ। ତ ଏଇଟା ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭିତରେ ଅଛନ୍, ଆଉ ଏଇଟା ସାଇଡ଼୍ରେ ରାଧାକୃଷ୍ଣଙ୍କର ମୂର୍ତ୍ତି ବି ଅଛି। ତ ଏଇଟା ବି ବହୁତ ବଡ଼ ମନ୍ଦିରଟିଏ ଆଉ ବହୁତ ଭଲ ଦିଶୁଛି ବି, ବହୁତ କାମ ବି ହେଇଛି। ତ ଏଇଟା ଆମେ ବ୍ରିଜ୍ କ୍ରସ୍ କରିକିରି ଯାଉଛୁ ନାଥଲଦେଇ ଦର୍ଶନ ଲାଗି। ଦେଖୁନ୍ କେତେ କମ୍ ପାଏନ୍ ଅଛି, ମାନେ ଶ୍ରାବଣ ମାସରେ ବି ମହାନଦୀରେ ପାଏନ୍ ନାଇଁ ଆସବାର୍, ବହୁତ କମ୍ ଆସୁଛେ। ଆଉ ଇହାଦେ ଆମେ ନାଥଲଦେଇ ଦର୍ଶନ କରମୁ। ତ ଏଇଟା ଦେଖୁନ୍ ନାଥଲଦେଇ ମନ୍ଦିର। ତ ଏଇ ମନ୍ଦିର ବ୍ରିଜ୍ର ପାଖାପାଖି ପାଏନ୍ ଆସିଗଲେ ବି ମନ୍ଦିର ନାଇଁ ବୁଡ଼େ କହେସନ୍। ଆଉ ମନ୍ଦିରର ଇନୁ କିଛି ବେଶୀ ଦେଖବାର୍ କେ ନାଇନ, ବାକି ପୌରାଣିକ କଥା ବହୁତ ଅଛି, ଇ ମନ୍ଦିରର ରହସ୍ୟ ବହୁତ ଅଛି। ତ ଇନକେ ବିଲ ଆସିବେ, ବହୁତ ମଜା ଲାଗ୍ବା। ଆଉ ଇନୁ କିଛି ଘିନା ଘୁନି କରବେ ଆଉ ଆମେ ଘରକେ ଯିମୁ। ଟାଇମ୍ ବି ବହୁତ ହେଇଗଲାନ, ସନ୍ଧ୍ୟା ହେଇଗଲାନ ପୁରା। ଆଉ ଇନୁ କିଛି ଖୁଆ ପିଆ କରମୁ ଆଉ ଘରକେ ଯିମୁ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍ ଆଉ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଦଉନ୍। ତ ଫ୍ରେଣ୍ଡସ୍, ନାଥଲଦେଇନୁ ଆମେ ଏଇଟା ଦର୍ଶନ କରି ସାରିଲୁନ ଆଉ ଇହାଦେ ଘରକେ ଯିମୁ। ତ ଟାଇମ୍ ହେଇଗଲାନ ଆମର 7:30। ତ ଇହାଦେ ଘରକେ ଯିମୁ।